ଗୋଟିଏ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ଦୁର୍ଘଟଣା କେମିତି ଘଟିଥାଇପାରେ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଥିବ ତାର ଏକ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ସକାଳୁ ବସ୍ଟି ଆସୁଥିବା ସମୟରେ ହଠାତ୍ ଟ୍ରକ୍ ସହିତ ଧକ୍କା ହୋଇଥିଲା। ତେବେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ କେମିତି ଘନ କୁହୁଡ଼ି ରହିଥିଲା ଆଉ ଘନ କୁହୁଡ଼ି ଯୋଗୁଁ ହଠାତ୍ ଏକ ଶବ୍ଦ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସ୍ ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଏହି ଚିତ୍ରରୁ ଆପଣ ଜାଣିପାରୁଥିବେ ଯେ ବସ୍ର ଡ୍ରାଇଭର ପଟ ସାଇଡ୍ ଏବଂ ଟ୍ରକ୍ର ମଧ୍ୟ ଡ୍ରାଇଭର ପଟ ସାଇଡ୍, ଉଭୟ ବସ୍ ଆଉ ଟ୍ରକ୍ର ଡ୍ରାଇଭର ସାଇଡ୍ ମୁହାଁମୁହିଁ ଧକ୍କା ହୋଇଥିଲେ ଆଉ ଧକ୍କା ହେବା ଫଳରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ବହୁ ସଂଖ୍ୟକ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। 40 ସଂଖ୍ୟା ଏବେ ଆସୁଛି ଏବଂ ଅନ୍ୟପଟେ 20 ଜଣ ଗୁରୁତର ଥିବା କୁହାଯାଉଛି। ହୁଏତ ଏହି ସଂଖ୍ୟା ଆଗକୁ ବଢ଼ିପାରେ, ଇଏ ଆଶଙ୍କା ମଧ୍ୟ ରହିଛି। ସେପଟେ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା କରାଯାଉଛି। ତୁରନ୍ତ ଆମ୍ବୁଲାନ୍ସରେ ସେମାନଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ତୁରନ୍ତ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ଆବଶ୍ୟକ ସ୍ଥଳେ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରସ୍ତୁତି ହୋଇ ରହିଛି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମକୁ ତଦାରଖ କରୁଥିଲେ ଏବଂ ଯେଉଁ ଫସି ରହିଥିବା କିଛି ଜଣଙ୍କୁ ମଧ୍ୟ ବାହାର କରାଗଲା। କିନ୍ତୁ ଏସବୁ ଭିତରେ କେମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଇଏ ସକାଳୁ ଘଟିଗଲା ଆଉ ଦୁର୍ଘଟଣାରେ 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହେବା ସହିତ 20 ଗୁରୁତର ହେଲେ। ଇଏ ଦୁର୍ଘଟଣା ଆଜି ସମସ୍ତଙ୍କର ଭିତରେ ଗୋଟିଏ ଶୋକର ଛାୟା ଖେଳାଇ ଦେଇଛି।
ବର୍ତ୍ତମାନ ତ ବହୁତ ଇଞ୍ଜୁର୍ଡ଼, କ'ଣ କହିପାରିବେ, ଆକୁରେଟ୍ ଫିଗର କହିପାରିବୁନୁ। ଆମେ ସମସ୍ତେ ନିକଟ ନିଶ୍ଚିନ୍ତକୋଇଲି ମେଡ଼ିକାଲ ରିଫର କରିଦେଇଛୁ।
ଆସୁଥିଲେ ସାର୍, ବସ୍ଟା କୋଉଠୁ ଆସୁଥିଲା?
ବସ୍ଟା କେନ୍ଦ୍ରାପଡ଼ା ସାଇଡ଼୍ରୁ ଆସୁଥିଲା।
ଯାଉଥିଲା କୁଆଡ଼େ ସାର୍?
କଟକ ଯାଉଥିଲା।
କିଛି କାଜୁଆଲିଟି କିଛି ଖବର ଅଛି?
ଏକୁରେଟ୍ ଫିଗର ଦେଇପାରିବୁନି, କିନ୍ତୁ ବହୁତ କାଜୁଆଲିଟି ଅଛନ୍ତି, ଆମେ ମେଡ଼ିକାଲ ପଠାଇ ଦେଇଛୁ।
ସେ ରେସ୍କ୍ୟୁ ପାଇଁ କ'ଣ କେତେ ସମୟ ଲାଗିଲା? ତା ଦେହରେ କେତେ ଫସିଥିଲେ କେତେ ଜଣ ସାର୍?
ସାଙ୍ଗେ ସାଙ୍ଗେ ପହଞ୍ଚିଛୁ ଆମେ। ସାଙ୍ଗେ ସାଙ୍ଗେ ପହଞ୍ଚିଥିଲୁ।
ଦୁର୍ଘଟଣା ଘଟିବା ମାତ୍ରେ ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ପରେ ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିଥିଲା ଆଉ ତୁରନ୍ତ ଉଦ୍ଧାର କାମ ଆରମ୍ଭ ହୋଇଥିଲା। ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ସେ 3 ଜଣଙ୍କ ଭିତରେ କିଏ ରହିଛନ୍ତି? ଯାତ୍ରୀ ରହିଛନ୍ତି ନା ଯେଉଁ ଡ୍ରାଇଭର କୁହାଯାଉଥିଲା ପୂର୍ବରୁ ଜୀବିତ ଥିଲେ, ସେମାନଙ୍କ କ୍ଷେତ୍ରରେ ଇଏ ଦୁର୍ଘଟଣା ଘଟିଛି? କ'ଣ ରହିଛି ତଥ୍ୟ?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ପ୍ରଶାସନ ପକ୍ଷରୁ କରାଯାଇନି। ତଥାପି ଯାହା ସ୍ଥାନୀୟ ବିଡ଼ିଓଙ୍କ ସୂଚନା ରହୁଥିଲା, ଆମେ ମଧ୍ୟ ଯାହା ଚିତ୍ର ଦେଖିଥିଲୁ, ଯେଉଁ ଦୁଇ ଜଣ ଥିଲେ ଗାଡ଼ି ଭିତରେ ଗୁରୁତର ଭାବେ ଥିଲେ, ଯେଉଁମାନେ ଗୋଟେ ଡ୍ରାଇଭର, ଯେଉଁ ଗାଡ଼ି ଟ୍ରକ୍ର ଡ୍ରାଇଭର ଏବଂ ମନୋରମା ବସ୍ର ଡ୍ରାଇଭର, ଦୁଇ ଜଣ ଡ୍ରାଇଭରଙ୍କର ଆମେ ଦେଖିଥିଲୁ ଗୁରୁତର ଥିଲେ। ଏବଂ ତା ଛଡ଼ା ଗୋଟେ ଝିଅ ଯିଏକି ଫସି ରହିଥିଲା, ଗୋଟେ ଗୋଡ଼ ମଧ୍ୟ ତାର ଫସିଥିଲା, ଯାହାଫଳରେ ତାକୁ ଅକ୍ସିଜେନ୍ ଦିଆହେଇ ଦୀର୍ଘ ସମୟ ଧରି ରଖାଯାଇଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ଅନେକ ଲୋକଙ୍କର କ୍ଷୟକ୍ଷତି ତ ନିଶ୍ଚିତ ହେଇଛି, ଅନେକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ରାସ୍ତା କ୍ଲିୟର ହୋଇଛି, କିନ୍ତୁ ଯେଉଁ ହସ୍ପିଟାଲରେ ଯାହା ଚିତ୍ର ରହିଛି, ନିଶ୍ଚିନ୍ତ ଯେହେତୁ ବନ୍ଧୁ ପରିଜନ ସେ ଜାଗାରେ ଯାଇ ପହଞ୍ଚୁଛନ୍ତି, ସେମାନଙ୍କ ଭିତରେ ଗୋଟେ ବାତାବରଣ ରହିଛି, ସମସ୍ତେ ଭୟଭୀତ, କାରଣ କିଏ କେଉଁଠି କାଳେ କେଉଁଠି ଖବର ପାଇଥିବ ଯେ ତାଙ୍କର ବନ୍ଧୁ ପରିଜନ ଯିଏ ଫସିକି ରହିଯାଇଛି। ଯେହେତୁ ଗୋଟେ ଫସି ରହିଯାଇଥିଲେ ଚାରିଜଣ, ଅନେକ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ବଢ଼ୁଥିଲା ଯେ ଯେଉଁମାନେ ଫସିକି ରହିଯାଇଛନ୍ତି ସେମାନେ କିଭଳି ଭାବରେ ତାଙ୍କୁ ବଞ୍ଚାଯାଇପାରିବ, ସେମାନଙ୍କର ଜୀବନକୁ କିଭଳି ରକ୍ଷା କରାଯାଇପାରିବ, ସେମାନଙ୍କର ଅବସ୍ଥା କିଭଳି ଅଛି, ସେମିତି ଚାଲିଥିଲା। ସମସ୍ତଙ୍କ ମନରେ ଗୋଟେ ଚିନ୍ତାଧାରା ରହିଥିଲା। କିନ୍ତୁ ଆମେ ଦେଖୁଛେ ଯାହା ବର୍ତ୍ତମାନ ଚିତ୍ର ରହିଛି ଯେ ରାସ୍ତା କ୍ଲିୟର ହୋଇଛି ଏବଂ ରାସ୍ତାରେ ଯାନବାହନ ଯେଉଁ ରହିଛି, କଟକ ଚାନ୍ଦବାଲି ରାସ୍ତାରେ ଯେଉଁ ଯାନବାହନକୁ କିଭଳି ଭାବରେ ଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଆମେ ଦେଖୁଛେ ଏ ହେଉଛି ଏ ସ୍ଥାନର ଚିତ୍ର। କିନ୍ତୁ ସବୁଠାରୁ ବଡ଼ କଥା, ଏତେ ବଡ଼ ଘଟଣାରେ ନିଶ୍ଚିନ୍ତ ଯେଉଁ ଫାୟାରର କର୍ମୀମାନେ ଥିଲେ, ଅଗ୍ନିଶମ ବିଭାଗର ଏ ଭାଇମାନେ ଥିଲେ, ଯେଉଁମାନେ ଉଦ୍ଧାର କାମ କରୁଥିଲେ, କେତେ କଷ୍ଟ ଥିଲା ତାଙ୍କର ଉଦ୍ଧାର କାର୍ଯ୍ୟ। ଆମେ ଦେଖିବା ତାଙ୍କର ଯିଏ ଅଧିକାରୀ ଅଛନ୍ତି ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଥିଲେ ଯେତେବେଳେ ଫାୟାର ଟିମ୍ କଟର ସାହାଯ୍ୟରେ ଗୋଟିଏ ଗୋଟିଏ ଜୀବନକୁ ବଞ୍ଚାଇବା ପାଇଁ ଯଥା ସମ୍ଭବ ପ୍ରଚେଷ୍ଟା କରିଥିଲା, କେମିତି ଅପରେସନ୍ ଥିଲା ଆପଣଙ୍କର?
ଦେଖନ୍ତୁ, ପ୍ରଥମେ ଆମର 112ରୁ ଏଇ କଲ୍ଟି ରିସିଭ୍ କରିଥିଲେ ନିଶ୍ଚିନ୍ତକୋଇଲି ଫାୟାର ଷ୍ଟେସନ ଆଜି ତୁରନ୍ତ ଆସି ପହଞ୍ଚିଥିଲେ। ଯେଉଁ ମାଇନର ଇଞ୍ଜୁରି ଥିଲେ ସେମାନଙ୍କୁ ଆମର ଫାୟାର ଯେଉଁ ଭେହିକାଲ ତା ସହିତ ଆମ୍ବୁଲାନ୍ସରେ ଲୋକାଲ ହସ୍ପିଟାଲକୁ ପଠାଯାଇଥିଲା। ଆଉ ଯେଉଁ 4 ଜଣ ଟ୍ରାପ୍ ହେଇଯାଇଥିଲେ, ଟ୍ରକ୍ ଡ୍ରାଇଭର, ବସ୍ ଡ୍ରାଇଭର ସହିତ ବସ୍ରେ 2 ଜଣ ପାସେଞ୍ଜର, ଏମାନଙ୍କୁ ଆମର ଯେଉଁ ସିଚୁଏସନ୍ ଗୁରୁତ୍ୱ ଥିବାରୁ ଆମର ଲୋକାଲ ଅଫିସର ଯିଏ ନିଶ୍ଚିନ୍ତକୋଇଲି ସିଏ ଆମର ଜଣେଇବାରୁ ମୁଁ ସାଲେପୁର, କଟକ ଆଉ କେନ୍ଦ୍ରାପଡ଼ା ଟିମ୍କୁ ପଠାଇଥିଲି। ଚାରିଗୋଟି ଟିମ୍ ପହଞ୍ଚି ଆମର ହାଇଡ୍ରୋଲିକ୍ କଟିଂ ଗିୟର ସାହାଯ୍ୟରେ ଏ ଯେଉଁ ତାର ସିଟ୍ ଆଉ ପାଖ ଯେଉଁ ଜାଗା ଗୁଡ଼ାକ, ତାର ଷ୍ଟେରିଂ ହଉ, ଇଞ୍ଜିନ୍ ସାଇଡ଼୍ ଗୁଡ଼ାକ କଟିଂ କଲା ପରେ ଏଇ ଟ୍ରାପ୍ ହେଇଥିବା ଚାରି ଜଣଙ୍କୁ ଉଦ୍ଧାର କରିଥିଲୁ। ସେ ଭିତରୁ ବସ୍ ଡ୍ରାଇଭର ତାଙ୍କର ସବୁ ଠିକ୍ ଥିଲେ, ଆଉ ଟ୍ରକ୍ ଡ୍ରାଇଭର ଦୁଇ ଜଣ ପାସେଞ୍ଜରଙ୍କ ଅବସ୍ଥା ଗୁରୁତର ଥିଲା। ତାଙ୍କୁ ଅକ୍ସିଜେନ୍ ଦେଇ ଆମ୍ବୁଲାନ୍ସ ଷ୍ଟାଫ୍ ହସ୍ପିଟାଲକୁ ପଠାଇଥିଲେ।
ସାର୍, ଆମେ ଦେଖିଥିଲୁ ଯେତେବେଳେ ଫସି ଯାଇଥିଲେ ଯେଉଁ ଚାରିଜଣ, ତାକୁ ଆପଣ ଗୋଟେ ନୂଆ ପ୍ରକାର ଅପରେସନ୍ ଥିଲା, କାରଣ କଟକ ଚାନ୍ଦବାଲି ରାସ୍ତାରେ ଏଭଳି ଏକ ଘଟଣା ଘଟୁଛି, ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ଭଳି ଦୁଇଟି ବସ୍ ଭିତରେ ଗୋଟେ ଟ୍ରକ୍ଟି ପଶି ଯାଇଛି ଗୋଟେ ବସ୍ ଭିତରେ। ଆପଣ କେମିତି କ'ଣ ତାକୁ କଟର ସାହାଯ୍ୟରେ କାଟି କୁଟି, ଯେହେତୁ ସେମାନଙ୍କର ଅକ୍ସିଜେନ୍ ନେଉଥିଲେ, ଆମେ ଦେଖୁଥିଲୁ ବାହାରୁ ଯାହା ଚିତ୍ର ଥିଲା, ଜୀବନ ବଞ୍ଚିଥିଲା, ତ କେମିତି କ'ଣ ଅପରେସନ୍ କରୁଥିଲେ ଆପଣମାନେ?
ଦେଖନ୍ତୁ, ବସ୍ରେ ଯେଉଁମାନେ ଥିଲେ, ଡ୍ରାଇଭର ସହିତ ପାସେଞ୍ଜର ବି, ତାଙ୍କର ଗୋଡ଼ ସାଇଡ଼୍, ଅଣ୍ଟାରୁ ତଳ ସାଇଡ଼୍ଟା ଜାମ୍ ହେଇଯାଇଥିଲା, ଟ୍ରାପ୍ ହେଇଯାଇଥିଲା, କିନ୍ତୁ ଉପର ପର୍ସନ୍ ସେମାନେ କଥା ହେଇପାରୁଥିଲେ। ତେଣୁ ପ୍ରଥମେ ଆମେ ହାଇଡ୍ରୋଲିକ୍ କଟିଂ ଗିୟର ସାହାଯ୍ୟରେ, ଆମର କଟର ଆଉ ସ୍ପ୍ରେଡର ସାହାଯ୍ୟରେ ସେଇ ସିଟ୍ ତଳ ଲାଇନ୍ଟା କାଟିଲା ପରେ ତାକୁ ଆମେ ରେସ୍କ୍ୟୁ କରିଥିଲୁ। ଡକ୍ଟର ଟିମ୍ ତାଙ୍କୁ ସାଙ୍ଗେ ସାଙ୍ଗେ ବ୍ଲିଡ଼ିଂ ନ ହେବା ପାଇଁ ଇଞ୍ଜେକ୍ସନ୍ ବି ଦେଇଥିଲେ, ଅକ୍ସିଜେନ୍ ବି ଲଗେଇଥିଲେ। ତେଣୁ ଏ ଯେଉଁ ଗୁରୁତରମାନଙ୍କୁ ବି ହସ୍ପିଟାଲ ପଠାଯାଇଥିଲା। ଏଥିପାଇଁ ଆମର ହାଇଡ୍ରୋଲିକ୍ କଟିଂ ଗିୟର ବ୍ୟବହାର କରାଯାଇଥିଲା।
ତେବେ ଆମେ ଦେଖୁଥିଲେ ଯେତେବେଳେ ଅପରେସନ୍ ଚାଲିଥିଲା, ଆପଣଙ୍କର ଫାୟାରର ଯେଉଁ ଟିମ୍ ଥିଲା ସେ ଯଥାସମ୍ଭବ ଚେଷ୍ଟା କରୁଥିଲେ, ଯେଉଁ ହାଇ ଜେସିବି ସାହାଯ୍ୟରେ ଜିନିଷ ଗୁଡ଼ିକ ଗାଡ଼ିକୁ ମଧ୍ୟ ଅଲଗା କରାଯାଇ ପାରିଥାନ୍ତା। କ'ଣ କିଭଳି ଭାବେ ଫସିଥିଲେ ସେ ଯେଉଁ ଡ୍ରାଇଭର, ଆମେ ଦେଖିଥିଲୁ ବହୁତ ଚାପି ହେଇଯାଇଥିଲେ, ଯେଉଁ ଝିଅଟି ଥିଲା ସେ ସଂଘର୍ଷ କରୁଥିଲା, ତା ଭିତରେ ତା ଗୋଡ଼ଟି ଫସିକି ରହିଯାଇଥିଲା।
ଦେଖନ୍ତୁ, ଆକ୍ସିଡେଣ୍ଟ ଅତି ଗୁରୁତର ଥିଲା ବସ୍ର। ଦେଖନ୍ତୁ, ଡ୍ରାଇଭରର ସିଟ୍ ପଛ ପର୍ଯ୍ୟନ୍ତ, ଟ୍ରକ୍ର ପଛ ପର୍ଯ୍ୟନ୍ତ ଟୋଟାଲି ଫସି ଯାଇଥିଲା, ଟ୍ରକ୍ଟା ଆସିକି ବସ୍ ଭିତରେ। ତେଣୁ ଯଦି ସେ ସମୟରେ ଜେସିବିରେ ଆମେ ଯଦି ଟାଣିବାକୁ ଚେଷ୍ଟା କରିଥାନ୍ତୁ, ଏଇ ଯେଉଁମାନେ ବଞ୍ଚିଥିଲେ ତାଙ୍କର ଜୀବନ ବି ବିପଦ ଆଡ଼କୁ ଯାଇଥାନ୍ତା। ସେଥିପାଇଁ ଆମେ ପ୍ରଥମେ ଆମର କଟିଂ ଗିୟର ସାହାଯ୍ୟରେ ଯେଉଁ ଫସିଥିବା ତାର ଯେଉଁ ରଡ଼୍ ଗୁଡ଼ାକ ଆଉ ସାଇଡ଼୍ରେ ଷ୍ଟେରିଂ, ଏପଟେ ଆଉଜିଥିବା ସିଟ୍, ଯେଉଁ ଏ ଜାଗା ଗୁଡ଼ାକୁ କଟିଂ ଗିୟର କାଟିଲା ପରେ, ଆଙ୍କୁ ଉଦ୍ଧାର କଲା ପରେ ଯାଇକି ଜେସିବି ବ୍ୟବହାର କରି ଗାଡ଼ି ଦୁଇଟାକୁ ସାଇଡ଼୍ କରିଥିଲୁ।
ସେମାନେ କ'ଣ ତା ଭିତରେ ଜୀବନ ବଞ୍ଚିଥିଲା? ଆପଣ କିଛି ଆଲୋଚନା କରୁଥିଲେ ଯେଉଁ ଟାଇମରେ ଆକ୍ସିଡେଣ୍ଟ ଫସିକି ରହିଥିଲେ, ସେମାନେ କିଛି କଥାବାର୍ତ୍ତା ହଉଥିଲେ?
ହଁ, ସେମାନେ କଥାବାର୍ତ୍ତା କରୁଥିଲେ। ତାଙ୍କୁ ହସ୍ପିଟାଲ ଷ୍ଟାଫ୍ ଯେଉଁ ଆସିଥିଲେ ସେମାନେ ଅକ୍ସିଜେନ୍ ଦେଇଥିଲେ। ସେ ସମୟରେ ତାଙ୍କୁ
କ'ଣ କହୁଥିଲେ ତା ଭିତରେ, ରକ୍ଷା କରି କ'ଣ ଏମିତି?
ହଁ, ସେମାନେ ବଞ୍ଚିବା ପାଇଁ, ଶୀଘ୍ର ଟିକେ କରିବା ପାଇଁ ସେମାନେ ଯେଉଁ କହୁଥିଲେ। ଡ୍ରାଇଭର ତ ଠିକ୍ ଥିଲେ, ଏଇ ଯେଉଁ ପାସେଞ୍ଜର ଟିକେ ସଙ୍କଟାପନ୍ନ ଥିଲେ। ତେଣୁ ତାଙ୍କୁ ଅକ୍ସିଜେନ୍ ଦେଇକି ସେ ଏଇଠୁ ହିଁ ନିଆଯାଇଥିଲା ହସ୍ପିଟାଲ ପର୍ଯ୍ୟନ୍ତ।
ସେ ଆପଣ କହୁଥିଲେ ଯେ ରକ୍ଷା କରନ୍ତୁ, ବଞ୍ଚାନ୍ତୁ କି କ'ଣ କେମିତି କ'ଣ ଜଲ୍ଦି ବାହାର?
ହଁ, କଥା ହେଉଥିଲେ। ସେମାନେ କେଉଁଠୁ ଯାଉଥିଲେ ଏମିତି ବି ସେମାନେ ଯେଉଁ କଥା ହେଉଥିଲେ ବସ୍ରେ। ଆଉ ତାଙ୍କୁ ବିଶେଷ ତ ଆମେ କିଛି ପଚାରିଲୁନି, କିନ୍ତୁ ହସ୍ପିଟାଲ ଷ୍ଟାଫ୍ ତାଙ୍କ ସହିତ କଥାବାର୍ତ୍ତା କଣ୍ଟିନ୍ୟୁ କରୁଥିଲେ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଯେ ଫାୟାର ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ଲଗାତାର ଭାବେ ଚେଷ୍ଟା କରି ଆମେ ଦେଖିଲେ ଯେ ଚାରୋଟି ଜୀବନ ତା ଭିତରେ ଯେଉଁ ଫସିକି ରହିଥିଲେ କଟର ସାହାଯ୍ୟରେ କାଟିକି ବାହାର କଲେ। କଟକର ଟିମ୍ ଥିଲା ଏବଂ ବାହାର ଯେଉଁ ଟିମ୍ ମାନେ ଆସିଥିଲେ ସମସ୍ତଙ୍କୁ ଡାକିଥିଲେ ସାର୍, ସଞ୍ଜୀବ ସାର୍ ଡାକିଥିଲେ, ଯିଏ ତାଙ୍କର ଅଧିକାରୀ ଅଛନ୍ତି, ସେ ଡାକିକି ସମସ୍ତଙ୍କୁ ଖବର ଦେଇଥିଲେ ଯେ କିଭଳି ଭାବେ ତାଙ୍କୁ କେମିତି ଉଦ୍ଧାର କରାଯିବ। ଆମେ ଦେଖୁଛେ ଏ ହେଉଛନ୍ତି ସେଇ ଟିମ୍ ଯେଉଁମାନଙ୍କୁ ନେଇ ଯେଉଁମାନେ ଆଜି ଉଦ୍ଧାର କାର୍ଯ୍ୟ ସମାପନ କରିଛନ୍ତି ଏବଂ ଅନେକ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି।